ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷୁଛି, ଆହୁରି ମଧ୍ୟ ଆଗକୁ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି। ଦକ୍ଷିଣ ପୂର୍ବ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ତଥା ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଅଞ୍ଚଳରେ ସକ୍ରିୟ ସଦୃଶ ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଜି ପାଇଁ ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 6 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷିପାରେ। ସେହିପରି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଉତ୍ତର ଓଡ଼ିଶାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ, କିଛି ସ୍ଥାନରେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ଆଶଙ୍କା ରହିଛି। 20 ତାରିଖଠାରୁ ବର୍ଷାର ପରିମାଣ କମିବ। ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବର୍ଷାର କ୍ରମାଗତ ଭାବରେ ଜାରି ରହିଛି ଏବଂ ଆଗକୁ କେତେ ଦିନ ଜାରି ରହିବ, ଲଘୁଚାପ କ୍ଷେତ୍ର ଆଉ କିଛି ସୃଷ୍ଟି ହେଉଛି କି ନାହିଁ, ପାଣିପାଗ ଅପଡେଟ୍ କ'ଣ ସାର୍?
ପ୍ରଥମତଃ ଆପଣ ଯଦି ଦେଖିବେ, ବର୍ତ୍ତମାନ ଯୋଉ ଆମର ସକ୍ରିୟ ଅବପାତ ରହିଥିଲା, ସେଇଟା ଦୁର୍ବଳ ହେଇ ଗୋଟେ ସ୍ପର୍ଶଜନିତ ଲଘୁଚାପରେ ପରିଣତ ହେଇଛି ଏବଂ ବର୍ତ୍ତମାନ ଯଦି ତାର କେନ୍ଦ୍ରସ୍ଥଳ ଦେଖିବେ, ସେଟା ବିହାର ଏବଂ ଏହା ତତ୍ସଂଲଗ୍ନ ଯୋଉ ଝାଡ଼ଖଣ୍ଡ ଅଞ୍ଚଳ ରହିଛି, ସେଠି ସକ୍ରିୟ ରହିଛି। ଏବଂ ଗୋଟେ ଜିନିଷ ରହୁଛି କି ଆମର ୟା ପରେ ଆଉ ଗୋଟେ ସିଷ୍ଟମ ଫର୍ମେସନ ହବାର ସମ୍ଭାବନା ରହୁଛି, ଯୋଉଟା କି 16 ତାରିଖ କିମ୍ବା 17 ତାରିଖ ବେଳକୁ, ଆମର ଯୋଉଟା ଆସନ୍ତାକାଲି କିମ୍ବା ପରଦିନ ବେଳକୁ ଗୋଟେ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ସୃଷ୍ଟି ହେଇପାରେ। କିନ୍ତୁ ସେଇଟା ଯଦି ଦେଖିବେ, ଏତେ ବଡ ବଡ ଧରଣର ବର୍ଷା ହବନି, କିନ୍ତୁ ହାଲକାରୁ ମଧ୍ୟମ ଧରଣର ବର୍ଷା ଯଦି ଆମେ ଦେଖିବେ ରାଜ୍ୟରେ ଜାରି ରହିବ। ତା ପରବର୍ତ୍ତୀ ସମୟରେ ପୁଣି 22 ତାରିଖ ବେଳକୁ ଆଉ ଗୋଟେ ଷ୍ଟ୍ରଙ୍ଗ ସିଷ୍ଟମ ଫର୍ମେସନ ହବାର ସମ୍ଭାବନା ରହୁଛି। ସେଇଟା ମେ ବି ଆମେ କହିପାରିବା କି ଲଘୁଚାପ ଏବଂ ପରବର୍ତ୍ତୀ ସମୟରେ ଆଉ ଟିକେ ମଧ୍ୟ ଘନୀଭୂତ ହବାର ସମ୍ଭାବନା ରହୁଛି। ଏହା ପ୍ରଭାବରେ ଆପଣ ଯଦି ଦେଖିବେ, ପାଖାପାଖି ଗୋଟେ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଯୋଉ ବର୍ଷାର ସ୍ଥିତି ରହିଛି, ସେଟା କଣ୍ଟିନ୍ୟୁଅସଲି ଆପଣ ଜାରି ରହିବ। ଯଦି ଦେଖିବା ଆମେ, କିଛି ପରିମାଣରେ ଯୋଉ ତୀବ୍ରତା ରହିଛି ସେଥିରେ ଟିକେ କମି ଆସିପାରେ, କିନ୍ତୁ ଯୋଉ କଣ୍ଟିନ୍ୟୁଅସ ରେନଫଲ ଆକ୍ଟିଭିଟି ସେଇଟା ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ଜାରି ରହିବାର ସମ୍ଭାବନା ରହୁଛି।
ଓକେ, ବିଜୁଳି ଘଡ଼ଘଡ଼ି ବା କିଛି ଜିଲ୍ଲାକୁ ୱାର୍ଣ୍ଣିଂ କିଛି ଜାରି କରାଯାଉଛି ବା କିଛି ଜିଲ୍ଲା ପାଇଁ ୱାର୍ଣ୍ଣିଂ କିଛି ରହୁଛି କି? ବିଜୁଳି ଘଡ଼ଘଡ଼ି ବା ଝଟକା ପବନ କଥା କୁହନ୍ତୁ ବା ପ୍ରବଳ ବର୍ଷା କଥା କୁହନ୍ତୁ।
ଦେଖନ୍ତୁ, ଆଜି ଆମର କେବଳ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କୁ ଥଣ୍ଡରଷ୍ଟର୍ମ ଏବଂ ଯୋଉ ଆମେ କହୁଛେ କି ପ୍ରବଳ ବର୍ଷାର ୱାର୍ଣ୍ଣିଂ ଥିଲା, ଯେମିତିକି ଆପଣଙ୍କର ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ବଲାଙ୍ଗୀର, କଳାହାଣ୍ଡି, ଏଇ ପକେଟ ମାନଙ୍କରେ ଆଜି ଆପଣଙ୍କର ପ୍ରବଳ ବର୍ଷା ସହିତ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ମଧ୍ୟ ହବାର ଚାନ୍ସେସ୍ ଥିଲା। କିନ୍ତୁ ଆସନ୍ତାକାଲି ଯଦି ଦେଖିବା, ଆସନ୍ତାକାଲିଠାରୁ ଆପଣଙ୍କର ବର୍ଷାର ପରିମାଣ ମଧ୍ୟ କମିବ ଏବଂ ବିସ୍ତୃତି ଏବଂ ତୀବ୍ରତା ଉଭୟରେ ଆପଣଙ୍କର କମି ଦେଖିବାକୁ ମିଳିବ। କିନ୍ତୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଯେମିତି ଆମର ମୌସୁମୀ ସମୟରେ ଦେଖିବାକୁ ମିଳେ, ସେଇଟା ଜାରି ରହିବ, କାରଣ ଯେହେତୁ ଆପଣଙ୍କର ଯୋଉ ସିଷ୍ଟମ ଗୁଡ଼ିକ, ମୌସୁମୀ ସିଷ୍ଟମ ଏବଂ ନିମ୍ନଚାପ ରେଖା, ସେଗୁଡା ଟିକେ ଆକ୍ଟିଭ ରହୁଛି। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଆପଣଙ୍କର ଏକ ସପ୍ତାହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମଗ୍ର ଜିଲ୍ଲାମାନଙ୍କରେ ଯଦି ଦେଖିବେ ଦେଖିବାକୁ ମିଳିବ, କିନ୍ତୁ କାଁ ଭାଁ ବର୍ଷା ହବ, ଏମିତି ଲଗାଣ ବର୍ଷା ଆମେ ଯୋଉଟା କହୁଛେ ସେମିତି ନ ରହିପାରେ।
ଅର୍ଥାତ୍ ସାର୍, ଆମେ କହିପାରିବା ଏବେ କୌଣସି ବଡ଼ ବର୍ଷାର ସମ୍ଭାବନା ନାହିଁ କିଛି ଦିନ ଭିତରେ, ଯାହା ବର୍ଷା ହେବ ହାଲୁକାରୁ ମଧ୍ୟମ ଧରଣର ବର୍ଷା ବା କାଁ ଭାଁ ବର୍ଷା?
ନିଶ୍ଚିତ ରୂପେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ, କିନ୍ତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଉଟା କି ଆମେ 60 ମିଲିମିଟର ଅଧିକ କହୁଛେ, ସେଇଟା ବର୍ତ୍ତମାନ କେବଳ କ୍ୱଚିତ ଗୋଟେ କିମ୍ବା ଦିଟା ସ୍ଥାନ ଉତ୍ତର ଓଡ଼ିଶାରେ ଦେଖିବାକୁ ମିଳିପାରେ। କିନ୍ତୁ ଯୋଉ ବଡ ଧରଣର ଆପଣ ବିସ୍ତୃତି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ସେଥିପାଇଁ ଏବେ ଟିକେ ଟାଇମ ଲାଗିପାରେ।
ଓକେ, ଉତ୍ତର ଓଡ଼ିଶା କଥା ସାର୍ ଯେମିତି କହୁଛନ୍ତି, ଉତ୍ତର ଓଡ଼ିଶାରେ ଯେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ଅଛି, ୱାର୍ଣ୍ଣିଂ କିଛି ଜାରି କରାଯାଇଛି ଏବଂ ସେ ଜିଲ୍ଲାଗୁଡ଼ିକ କ'ଣ କ'ଣ ରହୁଛି?
ଦେଖନ୍ତୁ, ଆମେ ଯଦି ଦେଖିବା ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼, ଏଇ ତିନିଟି ଜିଲ୍ଲାରେ ଆପଣଙ୍କର ବିଶେଷ କରି ଯୋଉ ଘଡଘଡି ରହିଛି କିମ୍ବା ଆପଣଙ୍କର ଆମର ଯୋଉ ବର୍ଷାର ପରିମାଣ ରହିଛି, ସେଇଟା ଏଇ ଟାଇମ ପିରିୟଡ ଭିତରେ ବେଶୀ ରହିପାରେ। ବାକି ସମସ୍ତ ଜିଲ୍ଲା ମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର, ହାଲୁକାରୁ ମଧ୍ୟମ ଧରଣର ବର୍ଷା ହିଁ ହେବ। ବିଶେଷ ବଡ ଧରଣର ବର୍ଷା ହେବାର ବର୍ତ୍ତମାନ ସମ୍ଭାବନା ନାହିଁ, କିନ୍ତୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ ସମଗ୍ର ଅଞ୍ଚଳରେ।
ନିହାତି ରାଜ୍ୟରେ ବର୍ତ୍ତମାନ ସମୟରେ କୌଣସି ବଡ଼ ବର୍ଷାର ସମ୍ଭାବନା ନାହିଁ ଏବଂ ଯାହା କୁହାଯାଉଛି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ କାଁ ଭାଁ କିଛିଟା ସ୍ଥାନରେ ବର୍ଷା ହୋଇପାରେ ଏବଂ ଉତ୍ତର ଓଡ଼ିଶାରେ ଯାହା କୁହାଯାଉଛି ଗୋଟିଏ ଦୁଇଟି ସ୍ଥାନରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଏଥିରେ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।